ଦେଖନ୍ତୁ, ଫାଇନାଲି ମଟନ୍ ପୁରା ରେଡ଼ି।
ଓ ହାଣ୍ଡି ମଟନ।
ବାସ୍ନା। ପୁରା ମଟନ୍ ହାଣ୍ଡି ପୁରା ଅଲଗା ପ୍ରକାର କଷୁଛି। ଜୟ ଶ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଆଜି ନୂଆ ଫେସ୍ ବ୍ଲଗ୍କୁ। ତ ଫାଇନାଲି ଦେଖିପାରୁଥିବେ, ଟାଇମ୍ ହେବ 9ଟା ନାଇଁ, 8:55 ପାଖାପାଖି ହେବ। ତ ସମସ୍ତେ ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍ you. 8:55 ମୁଁ ଜଷ୍ଟ ଯାଇଛି ବାହାରକୁ, ଏତେ ଖରା, ମାନେ ମୁହଁ ପୁରା ଜଳି ଯାଉଛି। ତ ଫାଇନାଲି ଆଜି ରବିବାର, ରବିବାରରେ ଆମେ ଘରେ କିଛି ଜିନିଷ ବନେଇବୁ। ତ ମୁଁ ଏଇଟା ଭାବିଥିଲି ପହରଦିନ, ମେ ବି ପହରଦିନ ପାଖାପାଖି ହେବ। ବନେଇ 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 ତ ଘରେ ଆମର ମୁଁ କାଲି ଘରେ ରାତିରେ କହିଲି, ମୁଁ କହିଲି କାଲି ବନେଇବା। ତ ଘରେ କହିଲେ, ବୋଉ କହିଲେ ନାଇଁ, ନେଇକି ହଉ ବନେଇବା। ଫାର୍ଷ୍ଟ ଟାଇମ୍ ଥର ଆମେ ବନେଇବୁ ଗୋଟେ ଜିନିଷ, ମାଟି ହାଣ୍ଡି ମଟନ୍। ତ ସେଇଟା ମୁଁ ଦେଖିଥିଲି, ବାହାରେ ଦେଖିଥିଲି କି କେମିତି ତିଆରି ହୁଏ। ତ ଆଜି ଦେଶୀ ଦେଶୀ ଚିକିତ୍ସା କରିବା, ଘରେ ତ ବନାନ୍ତି ଦେଶୀ। ତ ଚାଲନ୍ତୁ ଯିବା, ପ୍ରୋସେସିଂ ଅଛି। ତ ମୁଁ ସକାଳ ହେବ ପାଖାପାଖି 9ଟା ଜଷ୍ଟ ହେଲା। ତ ଆମେ ଯିବୁ ମଟନ୍ ଟିକେ ଆଣିବା ପାଇଁ। ତ ଫାଇନାଲି ଆମେ ଦେଖନ୍ତୁ ମଟନ୍ ଆଣିଦେଲୁ। ତ ଆମେ ଦେଖନ୍ତୁ ମଟନ୍ ପାଇଁ ଇଏ ଆସିସ୍, ଖାଇବୁ ଖାଇବୁ ଦେଖିଲେ। ତ ଇଏ ଆମର ଫାଇନାଲି ମଟନ୍ ଆସିଲୁ, ପୁରା ମିଡ଼ିୟମ୍ ସାଇଜ୍ର ମଟନ୍, ପୁରା ପୁରା ଛୋଟ ଛୋଟ ପିସ୍, ପୁରା ମାଂସ କାଟିଲୁ। ତ ଏବେ ଯିବା। ଦିଲେ ନେ, ନଉନୁ ନେ, ଖାଇବୁ ନେ ନେ। ତ ଫାଇନାଲି ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୋଇ ପଡ଼ିଲି। ତ ଆଜି ମଟନ୍ ଆଜି ରବିବାର ଯେହେତୁ ବହୁତ ପୁରା କଣ କହିଲେ ଏତେ ଗହଳି ଥିଲା ଯେ ଆମେ ଠିଆ ହେଇକି ଆଇଲୁ। ତ ମାନେ ମଟନ୍ ଆଣିଲୁ, ବଟ୍ ବହୁତ ଗହଳି, ଜଷ୍ଟ ପୁରା ଗରମ, ପୁରା ଝାଳ ପୁରା ଦେହ ହେଇଗଲା। ଜଷ୍ଟ ଫ୍ରେଶ୍ ହେଇଥିଲି। ପ୍ରୋସେସିଂ ଷ୍ଟାର୍ଟ। ତ ଫାଇନାଲି ବି ହାଣ୍ଡି ଦେଖିପାରୁଥିବେ ଆମର ଏଇଥିରେ ଆମର ମଟନ୍ ପୁରା ଅଲଗା ପ୍ରକାର ହେବ। ତ ଆମେ ଚେକ୍ କରିବା ଏଇଟା କଣା ଅଛି ନା, ଆମେ ପାଣି ଭର୍ତ୍ତି କରିବା। ତ ଆମେ ଯିବା ଚେକ୍ କରିବା। କ'ଣ କହିଲୁ? ହେ, କ'ଣ କହୁଛୁ? ତ ଦେଖନ୍ତୁ, ଆମେ ପାଣି ଭର୍ତ୍ତି କରିବେ। ପାଣି ତ ଫୁଲ୍ ହେଇଗଲା ବୋଧେ। ପାଣି ନାହିଁ ମୋ କଣା ନାହିଁ ଲୋ। ସେମିତି ସେମିତି ଗୋଟେ ରସୁଣ ପଡ଼ିବ, ସେମିତି ପକା। ହଁ।
ପଡ଼ିବରେ ରହ।
ତ ଫାଇନାଲି ଆମର ମସଲା ହେଇଗଲା। ଏବେ ପିଆଜ ଆଳୁ କଟା ହେଉଛି। ଏପଟେ ହାଣ୍ଡି, ଏପଟେ ଚିକେନ୍ ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ଚିକେନ୍ ଖାଲି ତାପରେ ରହିବ। ତ ଦିଦି ଦେଖନ୍ତୁ ଗୋଟେ ରସୁଣ ଛଡ଼ଉଛି। ଆଉ ଆମର ରାଜା, ଆମର ମା ରାଜା ଶୋଇଛନ୍ତି। ଦିଲି ଶୋଇଛି। ତ ଠିକ୍ ଆମର କ'ଣ କହିଲ, ଠିକ୍ ଯେତେବେଳେ ରୋଷେଇଟା ବାସ୍ନା ଷ୍ଟାର୍ଟ ହେଇଯିବ, ଇଏ ଖାଲି ସେପଟକୁ ଏପଟକୁ ହେବ। ନହେଲେ ଆମର ମାଂସ ଆଉ ସବୁ ଗୋଳା ଷ୍ଟାର୍ଟ ହେଉଛି। ଫାଷ୍ଟ କଣ ହଳଦୀ ପକେଇବୁ?
ହଁ, ହଳଦୀ।
ତାପରେ?
ତେଲ।
ହଳଦୀ, ତାପରେ ଆମର ସୋରିଷ ତେଲ।
ମରିଚ।
ଆଉ ଯେଉଁ ଆମର ଅଦା ରସୁଣ ପେଷ୍ଟ ପକେଇଲା, ତାପରେ?
ମରିଚ।
କ'ଣ ତା ଫ୍ରାଏ କରି ସେ ହାଣ୍ଡିରେ ପକେଇବୁ ଲୋ?
ହଁ, କଷିବ।
ହୁଁ, ଆଉ ହାଣ୍ଡି ଫାଟିବନି ତ?
ଏ ସବୁ କଷିକି ତାପରେ।
ଆମେ ଯିବା। ଦେଖନ୍ତୁ, ପୁରା ଗୋଟା ରସୁଣ, ମୁଁ ଖାଲି କଞ୍ଚା ଗିଳିବି। ଦିଲି ଖାଇବୁ? ଦିଲି ନେ ନେ, ତାକୁ ମ୍ୟାରିନେଟ୍ କରିବୁ। ହଁ। ହେଲା।
10ରୁ 15 ମିନିଟ୍ ଯାଏଁ ମାଂସ କଷିବ।
10-15 ମିନିଟ୍ ଯାକେ। ହଁ।
ହଁ।
ତାକୁ ଛଡ଼ା ହେଇଗଲା, 10-15 ମିନିଟ୍ ଛଡ଼ା ହେଇଗଲା, କିଛି ରହିବ ହେଲା ପରେ ସେଇଟା କ'ଣ କଲେ, ଯେଉଁ ଆମର ପିଆଜ ଆଉ ରସୁଣ ଯେଉଁ ମସଲା ଥିବ, ଟିକେ ସେଇଟା କଲେ ପୁରା ମେଲ୍ଟ ହେଇଯିବ। କାରଣ ଆମେ ହାତ ଗୋଳେଇ ନା, କିଛି ନ ମିଶିଲେ ଯାଇକି କିଛି କରିବନି। କାରଣ ତାକୁ ଘରେ ଯାହା କଲେ 10-15 ମିନିଟ୍ ବସିବ, ପୁରା ଗୋଳେଇ ରଖାହେବ। ଫାଇନାଲି ଚୁଲିରେ ହାଣ୍ଡି ବସି ପଡ଼ିଲା, ଗ୍ୟାସ୍ରେ ସରି। ତା ଭିତରେ କଷି କଷି ବସିଲା। ତ ନେକ୍ସଟ ତାକୁ ବସେଇ ଦେବା ଏମିତି, ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଫାଇନାଲି ଆମେ ଗଛରେ ପାଣି ପକାଇଦେବା। ଦେଖନ୍ତୁ ମଗ ଅଛି। ତ ଏଇଭଳିଆ ଦେଖନ୍ତୁ କି ଖରା ହେଉଛି ଯେ ପୁରା ପବନ, ମାନେ ଗଛ ସାରା ପାଣି ପକେଇଦେବା ଟିକେ। ଟମାଟୋ ଗଛ, ଟମାଟୋ ପାଣି ପକେଇଦେବା। ସାଫ ସଫାଇ ସାଫ କରୁଛି। तेरे दिल में ऐसी छाया तो मुझ पे सिलाई चलिया मेरे हो जाए। ଫାଇନାଲି ମୁଁ ଦେଖନ୍ତୁ, ମୋର ଆଉ ଗୋଟେ ହାଇହାଉସା ଅଛି। ତ ସେ ଗେଟ୍ ବାହାରେ ଏଇଟା ସଫା ଅଛି। ଦେଖନ୍ତୁ, ଏଇଟା ଟିକେ ମଇଳା ହେଇଛି, ଟିକେ ଧୋଇଦେବା, ସଫା କରିଦେବା ଟିକେ। ତ ଗାଡ଼ି ଧୁଆ ହେବନି, ଟିକେ ଖାଲି ପୋଛା ପୋଛି ହେବ, ପୋଛା। ପ୍ରବଳ ଭାଇ ଖରା। କୁଆଡ଼େ ଗୋଟେ କୁଆଡ଼େ ବାହାରକୁ ଗଲେ ଆପଣ ଦେଖିବେ ପ୍ରବଳ ଭାଇ ଖରା। ମାନେ ଦେଖନ୍ତୁ, ଆପଣ ଆକାଶ ଦେଖିପାରିବେନି, ଗାଡ଼ି ଦେଖନ୍ତୁ, ମାନେ ଗାଡ଼ି ତାତି ଯାଉଛି। ଜଷ୍ଟ ମୁଁ ବାହାରକୁ ଗଲି, 9ଟା ପାଖାପାଖି ଗଲି ମାନେ ମଟନ୍ ଆଣିବା ପାଇଁ, ଏତେ ଭାଇ ଖରା। ମାନେ ଏଇଥିରୁ ଏତିକି ହେଲାଣି, ମାନେ ଆଗକୁ ଆହୁରି ଅଛି। ମୁହଁ ଏତେ ପୋଡ଼ି ଯାଉଛି, ମାନେ କିଛି କରିହେଉନି। ମାନେ ଖରା ଆମର ଗୁଣ ଗୋଟେ ଖରାପ। ଖରା ହେଲେ ଖରା ହେଲା, ବର୍ଷା ହେଲେ ବର୍ଷା ହେଲା, ଶୀତ ହେଲେ ଶୀତ ହେଲା, କ'ଣ କରିବା? ମଣିଷ ଜୀବନେ ଚାଲିଛି ଏଇ ଅବସ୍ଥା। ତ ବହୁତ ଖରା କିଛି ଏତେ ଖରା, ମାନେ ଚଟାଣ ଦେଖନ୍ତୁ, ପୁରା ତାତି ଯାଉଛି। ତ ଭାବୁଥାଏ ଲୋକର ଅବସ୍ଥା କେମିତି ହେବ। ଯିଏ ଯଦି ମୂଲିଆ ମଜୁରୀ କାମ କରୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ ଭାବୁନି। ତ ଆମେ ଘରେ ରହିକି ଏମିତି କହୁଛେ, କ'ଣ କରିବା, ଏଇ ତ ପରିସ୍ଥିତି। ତ ଫାଇନାଲି ଏଇ ଖରାକୁ ସହି ହେଉନି। ତ ଚାଲୁ, ମୋ ଫ୍ରିଜ୍ ଥଣ୍ଡା ଅଛି, ତ ଟିକେ ଢୋକେ ମାରିଦେଇକି ଟିକେ ମାଇଣ୍ଡ ଫ୍ରେଶ୍ ହେଇ ଆମେ ପ୍ରୋସେସିଂ ଲାଗିଯିବା ମଟନ୍। ଯେହେତୁ ଆମ ଘରେ ବନାଉଛନ୍ତି ମଟନ୍, ମମି ବନାଉଛନ୍ତି, ତାକୁ ଟିକେ ହେଲ୍ପ କରିବାକୁ। Let's go.
ତାତ
ମୁଁ ତ ତତେ କହିଲି, କଟା ପିଆଜ ଆଗେ ମସଲା ମସଲି ପକେଇ ଗୋଳେଇ ତାପରେ।
ଆଉ କ'ଣ କରିଥିଲି କି?
ଦେଖୁନୁ।
ଦେଖ, କୋଉଠି କିଛି ଲାଗିନି କି କିଛି ନାହିଁ ବାପା।
ବାସ୍ନା ତ ଭଲ ହେଉଛି ତ। ବାସ୍ନା ସେ ପଳେଇ ଆଉଛି। ବାସ୍ନା ଦେଖ, କ'ଣ କଲେ ବାସ୍ନା ସେ ପଳେଇ ଆସିବ ନା ଆସିବ? ସେ ଦହିଭାତ ତମେ ଖାଇବନି। ହଁ ଜୁଲି, ବାସ୍ନା ବା ଖାଇବା।
ଖାଇବୁ, ଖାଇଦେ, ଖାଇଦେ, ଖାଇଦେ।
ଆଉ ଦହି ଖାଇଦେବୁ, ପରେ ଖାଇବୁ, ମଟନ୍ ଚିକେନ୍ ଖାଇବୁ। ତ ମଟନ୍ ହେଇଛି, ଯାଉ, ଯାଉନି ଯାଉନି ବୋଉ।
ଯା ଏ ମା, ଯା, ମୁଁ କହିଲେ ଖାଇବୁ, ଯା ଯା, ତୁ ଖାଇଦେ, ଖାଇଦେ।
ସେ ଯିବାଉନି, ସେ ଠିଆ ହେଇଛି ସେଠି।
ଯା ଯା।
ଠିଆ ହେଇଛି ଲୋ। ହଁ, ଗଲା ଗଲା ଗଲା।
ଯା, ମୁଁ ଦେବି, ଯା।
ଗୋଟେ ବିଚାରା ପିଲାଟା ଦହି ଭାତ ଖାଉଛି। ମାନେ ସେ କ'ଣ ମଟନ୍ ରୋଷେଇ ହେଇଛି, ସେ ଦହି ଭାତ ଖାଉଛି, କ'ଣ କହିବ? ତା ମା ଯେମିତି, ସେ ଝିଅ ସେମିତି ହେଲା। ଦହି ଭାତ, ମାନେ ସାମାନ୍ୟ ଦହି ଭାତ ସେ ଖାଉଛି। ଆରେ, ତୁ ମଟନ୍ ଖାଇବୁନି ଜୁଲି? ଖାଇବାଟା ଖାଇବୁନି? ତମେ ଯଦି ମଟନ୍ ଭାତ ଦେ, ଖାଇବ ସିଏ, ଖାଇକି ସୁସ୍ଥ ସୁସ୍ଥ ହବ ହେଲା, ଆମକୁ ଯୁଦ୍ଧ କରିବ। ଆଉ କାହାକୁ ଖାଇବ? ହଁ ଜୁଲି ସବୁ ବଡ଼ି। ଦେଖନ୍ତୁ, ଫାଇନାଲି ମଟନ୍ ପୁରା ବାସ୍ନା ପ୍ରବଳ। ଏଇ ଯେଉଁ ଧୂଆଁ ଅଛି ତ ଗୋଟେ ଏରିଆ ପୁରା ଫୁଲ ଫୁଲ କରିଦେଉଛି। ପୁରା ବାସୁଛି। କୋଉଠି କହିଲୁ? ଆମ ଯେଉଁ ଗାଡ଼ି ଯୋଉ ଗେଟ୍ ନାହିଁ, ବାସ୍ନା ହେଉଛି ଲୋ। ମଟନ୍ ବାସ୍ନା ମାନେ କି ବାସ୍ନା ହବ, ହଁ କି ନାହିଁ? ଦେଖୁନାହାନ୍ତି, ୱାଓ, ଏ ବାସ୍ନାରେ ପେଟ ପୁରି ଯାଉଛି ଲୋ। ଦିଲେ ଚା ଚା ଚା। ଫାଇନାଲି ମାଟି ହାଣ୍ଡି ମଟନ୍ ରେଡ଼ି ହେଇଗଲା। ତ ଆମେ ଦେଖିଥିଲେ କେମିତି, ମାନେ ବାସ୍ନା ତ ଏତେ ଗନ୍ଧଉଥିଲା ଭାଇ, କୁହନି, ପୁରା ଘର ସାରା ପୁରା ବାସ୍ନା। ଜଷ୍ଟ ମୁଁ ବଜାରରୁ ଆସିଲି, ମାନେ କୁଆଡ଼େ ଯାଇଥିଲି, କାମରେ ଯାଇଥିଲି, ଜଷ୍ଟ ଏଇଠି ଆସିଲି, ବାସ୍ନା ଏତେ ଦେଖିଲା ବେଳକୁ ଡାଇନିଂରେ ଥୁଆ ହେଇଛି ମଟନ୍। ତ ଚାଲ ଚାଲ ଦେଖିବା। ୱାଓ, ମଟନ୍ ଥୁଆ ହେଇଛି।
ଏଇଟା ପନିର ନାଇଁ, ଏଇଟା କ'ଣ ପଣସ, ଭାତ, ଶାଗ। ତ ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଫାର୍ଷ୍ଟ ଟାଇମ୍ରେ ବନେଇଛୁ, ଦେଖିବା ଯାହା ଫାର୍ଷ୍ଟ ଟାଇମ୍ ବନେଇବ, ଲାଷ୍ଟ ଟାଇମ୍ ଦେଖିବା ଖାଇଲା ପରେ ଯୋଉ କଥା। ଏଇଟା